ଆମ ଗାଁ ରାସ୍ତାର ଦୁଇଟା ପ୍ଲଟ୍ ଅଛି, ଗୋଟେ 316, ଗୋଟେ 346। ଦୁଇଟା ଯାକର ଏଭିକ୍ସନ୍ ପାଇଁ ଆଉ ଆମେ 2019 ମସିହାଠୁ ଲାଗିଛୁ। 2020ରେ ସେମାନେ ନୋଟିସ୍ କଲେ ଏଭିକ୍ସନ୍ ପାଇଁ। ଦୁଇ ତିନି ଥର ଏଭିକ୍ସନ୍ ପାଇଁ ନୋଟିସ୍ କଲା ପରେ କେହି ଆଇଲେନି କି କୌଣସି ଏଭିକ୍ସନ୍ ହେଲାନି। ଏମିତିକି ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଦେଲା ବେଳେ ଜନଶୁଣାଣି ପୋର୍ଟାଲରେ ଦେଲୁ। ଏବେ ତହସିଲଦାର କହୁଛନ୍ତି ଯେ ତାପରେ ଗୋଟେ ସିଭିଲ୍ ସୁଟ୍ ଅଛି। ଯଦି ସିଭିଲ୍ ସୁଟ୍ ଅଛି, ତା ଭିତରେ କିଛି ପ୍ରୋହିବିଟରୀ ଅର୍ଡର ଅଛି କି ନାହିଁ? ଆଗରୁ ଯେଉଁମାନେ ନୋଟିସ୍ କରି ଘର ଭାଙ୍ଗିଲେ, ସେତେବେଳେ ସିଭିଲ୍ ସୁଟ୍ କୋଉଠି ଥିଲା? ତେଣୁ ଇଏ ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି।
ରାଜସ୍ୱ ମନ୍ତ୍ରୀଙ୍କୁ ମୁଁ ଭେଟିଥିଲି। ଭେଟିକିରି ତାଙ୍କୁ ଜଣେଇଲି ମୋର ସମସ୍ୟା ରାସ୍ତା, ମାଣିତିରି ରାସ୍ତା ପାଇଁ। ସାର୍ କହିଲେ, କ'ଣ ସାର୍ ତମର ହେଇଛି ନା? ମୁଁ କହିଲି, ମୋର ଘର ଭାଙ୍ଗି ଦେଇଛି, ଆଉ କିଛି ଲୋକ ରହିଗଲେ, ଯେଉଁଫଳରେ କି ସେମାନେ ଭାଙ୍ଗୁ ନାହାନ୍ତି। ତହସିଲଦାରଙ୍କୁ ଭେଟିକିରି ମୁଁ କହିଛି, ହଁ ହବ ବୋଲି କହୁଛନ୍ତି। ହଁ, ହେଇଯିବ, ତାଙ୍କର ହେଇଯିବ, ହେଇଯିବ। ଏମିତି 19 ମସିହା ଠାରୁ ଆଜି 25 ମସିହା ହେଲା ହିଁ ଚାଲିଛି।
ମୋତେ ଯେଉଁମାନେ ମୌଖିକ ଅଭିଯୋଗ କରିଛନ୍ତି, ସେମାନଙ୍କୁ ମୁଁ କହିଛି ଲିଖିତ ଭାବରେ ଅଭିଯୋଗ ଦେବା ପାଇଁ। ଯେତେ ଲିଖିତ ଅଭିଯୋଗ ଆସିବ, ସବୁ ଆମେ ଉପରସ୍ଥ ଅଧିକାରୀମାନଙ୍କ ମାଧ୍ୟମରେ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ, ସେ ଦଣ୍ଡିତ ହେବ, ସେ ଯିଏ କେହି ବି।
ଆମ ଗାଁ ରାସ୍ତାର ଦୁଇଟା ପ୍ଲଟ୍ ଅଛି, ଗୋଟେ 316, ଗୋଟେ 346। ଦୁଇଟା ଯାକର ଏଭିକ୍ସନ୍ ପାଇଁ ଆଉ ଆମେ 2019 ମସିହାଠୁ ଲାଗିଛୁ। 2020ରେ ସେମାନେ ନୋଟିସ୍ କଲେ ଏଭିକ୍ସନ୍ ପାଇଁ। ଦୁଇ ତିନି ଥର ଏଭିକ୍ସନ୍ ପାଇଁ ନୋଟିସ୍ କଲା ପରେ କେହି ଆଇଲେନି କି କୌଣସି ଏଭିକ୍ସନ୍ ହେଲାନି। ଏମିତିକି ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଦେଲା ବେଳେ ଜନଶୁଣାଣି ପୋର୍ଟାଲରେ ଦେଲୁ। ଏବେ ତହସିଲଦାର କହୁଛନ୍ତି ଯେ ତାପରେ ଗୋଟେ ସିଭିଲ୍ ସୁଟ୍ ଅଛି। ଯଦି ସିଭିଲ୍ ସୁଟ୍ ଅଛି, ତା ଭିତରେ କିଛି ପ୍ରୋହିବିଟରୀ ଅର୍ଡର ଅଛି କି ନାହିଁ? ଆଗରୁ ଯେଉଁମାନେ ନୋଟିସ୍ କରି ଘର ଭାଙ୍ଗିଲେ, ସେତେବେଳେ ସିଭିଲ୍ ସୁଟ୍ କୋଉଠି ଥିଲା? ତେଣୁ ଇଏ ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି।
ରାଜସ୍ୱ ମନ୍ତ୍ରୀଙ୍କୁ ମୁଁ ଭେଟିଥିଲି। ଭେଟିକିରି ତାଙ୍କୁ ଜଣେଇଲି ମୋର ସମସ୍ୟା ରାସ୍ତା, ମାଣିତିରି ରାସ୍ତା ପାଇଁ। ସାର୍ କହିଲେ, କ'ଣ ସାର୍ ତମର ହେଇଛି ନା? ମୁଁ କହିଲି, ମୋର ଘର ଭାଙ୍ଗି ଦେଇଛି, ଆଉ କିଛି ଲୋକ ରହିଗଲେ, ଯେଉଁଫଳରେ କି ସେମାନେ ଭାଙ୍ଗୁ ନାହାନ୍ତି। ତହସିଲଦାରଙ୍କୁ ଭେଟିକିରି ମୁଁ କହିଛି, ହଁ ହବ ବୋଲି କହୁଛନ୍ତି। ହଁ, ହେଇଯିବ, ତାଙ୍କର ହେଇଯିବ, ହେଇଯିବ। ଏମିତି 19 ମସିହା ଠାରୁ ଆଜି 25 ମସିହା ହେଲା ହିଁ ଚାଲିଛି।
ମୋତେ ଯେଉଁମାନେ ମୌଖିକ ଅଭିଯୋଗ କରିଛନ୍ତି, ସେମାନଙ୍କୁ ମୁଁ କହିଛି ଲିଖିତ ଭାବରେ ଅଭିଯୋଗ ଦେବା ପାଇଁ। ଯେତେ ଲିଖିତ ଅଭିଯୋଗ ଆସିବ, ସବୁ ଆମେ ଉପରସ୍ଥ ଅଧିକାରୀମାନଙ୍କ ମାଧ୍ୟମରେ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ, ସେ ଦଣ୍ଡିତ ହେବ, ସେ ଯିଏ କେହି ବି।